ବନ୍ଧୁଗଣ, ଯାହା ପରିବର୍ତ୍ତନ କରାଯାଇପାରିବ ତାହା ପରିବର୍ତ୍ତନ କରନ୍ତୁ, ଯାହା ପରିବର୍ତ୍ତନ କରାଯାଇପାରିବ ନାହିଁ ତାହା ଗ୍ରହଣ କରନ୍ତୁ ଏବଂ ଯାହା ଗ୍ରହଣ କରାଯାଇପାରିବ ନାହିଁ ତାଠାରୁ ଦୂରେଇ ରୁହନ୍ତୁ ବନ୍ଧୁଗଣ। କିନ୍ତୁ କେବଳ ନିଜକୁ ଖୁସି ରଖନ୍ତୁ, ନିଜକୁ ଖୁସି ରଖନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଖାସ୍ ଅଛି, ଖାସ୍ କରି ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, କାହିଁକିନା ଆଜି ଆମେ ଧନୁରାଶି ପାଇଁ ଜ୍ୟୋତିଷ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଧନୁରାଶିର ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି ଏବଂ ଏହା 2026ର ପ୍ରଥମ ଏବଂ ସବୁଠାରୁ ବଡ଼ ପରିବର୍ତ୍ତନ, କାରଣ ଆପଣଙ୍କର ରାଶିର କର୍ତ୍ତା ଦେବଗୁରୁ ବୃହସ୍ପତି 11 ନଭେମ୍ବର 2025ରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆଗାମୀ 120 ଦିନ ପାଇଁ ପ୍ରତ୍ୟକ୍ଷରୁ ପ୍ରତିମୁଖୀ ହେବାକୁ ଯାଉଛନ୍ତି। ଏହି 120 ଦିନ ବୃହସ୍ପତିଙ୍କର ପ୍ରତିମୁଖୀ ହେବା, ଅର୍ଥାତ୍ ବୃହସ୍ପତିଙ୍କର ପ୍ରତିମୁଖୀ ଗତି ଆପଣଙ୍କ ପାଇଁ ବିପରୀତ ଫଳାଫଳ ଆଣିପାରେ। ଏହା କେଉଁ ଘରେ ପ୍ରତିମୁଖୀ ହେବେ, ଏହାର ପ୍ରତିମୁଖୀ ଦୃଷ୍ଟି କେଉଁଠାରେ ପଡ଼ିବ, 3 ଡିସେମ୍ବରରେ ଏହା ପଛକୁ ଯିବେ, ଏହା ଆପଣଙ୍କ ପାଇଁ କ'ଣ ରହିବ, ଧନୁରାଶି ପାଇଁ ଆଗାମୀ 120 ଦିନ କ'ଣ ଘଟିବାକୁ ଯାଉଛି ତାହା ମୁଁ ବିସ୍ତାର ଭାବରେ ବର୍ଣ୍ଣନା କରିବି। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର ରାଶିଫଳ ବିଶ୍ଳେଷଣ କରିବାକୁ ଚାହାନ୍ତି ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତେବେ ମୋର ପ୍ରିୟ ଧନୁରାଶିର ବ୍ୟକ୍ତିବିଶେଷ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଖାସ୍ ଅଛି। କିନ୍ତୁ ଯଦି ଆପଣଙ୍କର ବି ଧନୁରାଶି, ଆପଣ ବି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦିଅନ୍ତୁ। ଯଦି ଆପଣ ଆପଣଙ୍କର ଜୀବନରେ ସୁଖ ସାନ୍ନିଧ୍ୟ ଲାଭ କରିବାକୁ ଚାହାନ୍ତି ଏବଂ ମା ଲକ୍ଷ୍ମୀଙ୍କ ଆରାଧନା କୃପାରୁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କୃପାରୁ ଜୀବନରେ ସବୁକିଛି ହାସଲ କରିବାକୁ ଚାହାନ୍ତି, ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ସମସ୍ତ ଗ୍ରହ, ମୁଁ ଆପଣଙ୍କୁ ବୁଝିବାକୁ ଚାହୁଁଛି ଯେ ପ୍ରତିଗାମୀ କ'ଣ ନା, ସମସ୍ତ ଗ୍ରହ ସୂର୍ଯ୍ୟଙ୍କ ଚାରିପାଖରେ ନିଜ ନିଜ ଗତିରେ ସେମାନଙ୍କର କକ୍ଷପଥରେ ଘୁରି ବୁଲନ୍ତି। ସମସ୍ତଙ୍କର ଏକ ସ୍ଥିର ଗତି ଥାଏ। ଦେବଗୁରୁ ଏକ ବର୍ଷ ସମୟ ନିଅନ୍ତି, ରାହୁ ମଧ୍ୟ ସେହିଭଳି ଭାବରେ, କେତୁ, ସମସ୍ତ ଗ୍ରହ ଏଭଳି ଭାବରେ କିଛି କିଛି ସମୟ ନେଇଥାନ୍ତି। ଯେତେବେଳେ କୌଣସି ଗ୍ରହ ନିଜ ଗତିରେ ଗତି କରିପାରୁନଥାଏ, ସେତେବେଳେ ଏହା ଟିକେ ଧୀର ହୋଇଯାଏ ଏବଂ ପୃଥିବୀ ନିଜ ଗତିରେ ଗତି କରେ। ଯେତେବେଳେ ପୃଥିବୀ ମଧ୍ୟଭାଗରେ ଆସେ, ସେତେବେଳେ ପୃଥିବୀକୁ ଦେଖାଯାଏ ଯେ ଗ୍ରହଟି ଏକ ବକ୍ର ଭାବରେ, ଅର୍ଥାତ୍ ଓଲଟା ଦିଗରେ ଗତି କରୁଛି। କିନ୍ତୁ ବାସ୍ତବରେ ଏହା ଘଟେ ନାହିଁ। କେବଳ ପୃଥିବୀ ଅନୁଭବ କରେ ଯେ ଗ୍ରହଟି ଓଲଟା ଦିଗରେ ଗତି କରୁଛି। କିନ୍ତୁ ଏହାର ପଛକୁ ଗତି ଯୋଗୁଁ ପୃଥିବୀରେ ରହୁଥିବା ଆମେ ସମସ୍ତେ ବହୁତ ପ୍ରତିକୂଳ ଫଳାଫଳ ଭୋଗ କରୁଛୁ। ଆସନ୍ତୁ ଜାଣିବା ବୃହସ୍ପତିଙ୍କର ଏହି 120 ଦିନ ପଛକୁ ଯିବା ଆପଣଙ୍କ ଉପରେ କିପରି ପ୍ରଭାବ ପକାଇବ। ବନ୍ଧୁଗଣ, ଆପଣଙ୍କର ରାଶି ହେଉଛି ଧନୁରାଶି। ଏବେ ପାଇଁ ବୁଝନ୍ତୁ, ଏହା ଆପଣ ବୁଝିପାରିବେ ଯେ ଆପଣ କି ପ୍ରକାରର ଫଳାଫଳ ଆଶା କରିବେ। ଆପଣଙ୍କର ପଛକୁ ଗତି ଅଷ୍ଟମ ଘରେ ଘଟିବ। ଦେଖନ୍ତୁ, ଏବେ ଏକ ମଙ୍ଗଳକାରୀ ଗ୍ରହ ପଛକୁ ଯାଆନ୍ତି ତେବେ କ'ଣ ପ୍ରଭାବ ପଡ଼ିଥାଏ। ଯେତେବେଳେ ବୃହସ୍ପତି ଆପଣଙ୍କର ପୁଣି ରାଶିର ଅଧିପତି, ତେବେ ତାଙ୍କର ପଛକୁ ଯିବା ଆପଣଙ୍କ ଉପରେ କ'ଣ ପ୍ରଭାବ ପକାଇବ ନା 5ଟି ପ୍ରତିକୂଳ ହେବ। ଦେଖନ୍ତୁ, ଯେତେବେଳେ ଏକ ମଙ୍ଗଳକାରୀ ଗ୍ରହ ପଛକୁ ଯାଏ, ଏହା ବହୁ ଶୁଭତାକୁ ବୃଦ୍ଧି କରେ, ଅର୍ଥାତ୍ ଏହା ଶୁଭ ଫଳକୁ ବୃଦ୍ଧି କରେ। ତଥାପି ଯେତେବେଳେ ଏହା ଅଶୁଭ ଗ୍ରହ ପଛକୁ ଯାଏ, ଏହା ଅଶୁଭତାକୁ ବୃଦ୍ଧି କରେ, କାରଣ ଏହା ଅଧିକ ଶକ୍ତିଶାଳୀ ହୋଇଯାଏ। କିନ୍ତୁ ଏହା କେଉଁ ଘରେ ପଛକୁ ଯାଏ ତାହା ଉପରେ ମଧ୍ୟ ନିର୍ଭର କରେ। ଉଦାହରଣ ସ୍ୱରୂପ, ଯଦି ଏହା ଆପଣଙ୍କର ଅଷ୍ଟମ ଘରେ ପଛକୁ ଯାଏ, ଯଦି ଏହା ଅଷ୍ଟମ ଘରୁ ପଛକୁ ଯାଏ, ତେବେ ଦିଗଟି ଏଠାରେ ପତିତ ହେବ ଏବଂ ଏଠାରେ ପତିତ ହେବ ଏବଂ ବୃହସ୍ପତିଙ୍କର ପ୍ରତିକୂଳ ଦିଗଟି ଏଠାରେ ପତିତ ହେବ। ବର୍ତ୍ତମାନ ଏହି ଅଷ୍ଟମ ଘର ହେଉଛି ଷଡ଼ଯନ୍ତ୍ର ଘର। ଅଷ୍ଟମ ଘର ହେଉଛି ଗଭୀର ଜ୍ଞାନର ଘର। ସମସ୍ତ ଗୁପ୍ତ ଜିନିଷ, ସମସ୍ତ ଗୁପ୍ତ କଥା ଏସବୁ ଅଷ୍ଟମ ଘରେ ମଧ୍ୟ ଆମକୁ ଜଣାପଡ଼ିଥାଏ। ଯଦି ଆପଣ ଅଷ୍ଟମ ଘରେ ଅଧିକ ବିବରଣୀ ଭିତରକୁ ଗଲେ, ତେବେ ଆପଣ ଏହାକୁ ଭେଦ କରିବାକୁ ଚେଷ୍ଟା କରିବେ, ତେବେ ଏହା ଆପଣଙ୍କୁ ଅଷ୍ଟମ ଘରେ ମଧ୍ୟ ଭଲ ଫଳାଫଳ ଦେବ, କାରଣ ଅଷ୍ଟମ ଘରର କୌଣସି ଶେଷ ନାହିଁ। ଏହା କୁହାଯାଏ ଯେ ମୃତ୍ୟୁ ହେଉଛି ଅଷ୍ଟମ ଘର, କିନ୍ତୁ ମୃତ୍ୟୁ ପରେ କ'ଣ ଅଛି, କ'ଣ ହୋଇପାରେ, ଏହା କୌଣସି ଶେଷ ନାହିଁ। ତେଣୁ ବନ୍ଧୁଗଣ, ଏହା ଅଷ୍ଟମ ଘର। ଏଠାରେ ଯେତେବେଳେ ବୃହସ୍ପତି ପଛକୁ ଯାଏ, ଏହାର ଅର୍ଥ ଏକ ବିରାଟ ପରିବର୍ତ୍ତନ, ଏକ ପରିବର୍ତ୍ତନ ଯାହା ଆପଣ କେବେ କଳ୍ପନା ମଧ୍ୟ କରିପାରିବେ ନାହିଁ। ଏହାର ଅର୍ଥ ହେଉଛି ଆପଣ ବହୁତ ବିସ୍ତୃତ ଭାବରେ ଅନୁସନ୍ଧାନ କରିବେ, ଆପଣ ପ୍ରତ୍ୟେକ ବିସ୍ତୃତ ଭାବରେ ଅନୁସନ୍ଧାନ କରିବେ। ପୂର୍ବରୁ ଆପଣ ଟିକେ ଅଳସୁଆ ବା ଆଳସ୍ୟବାଦୀ ଥିଲେ କିମ୍ବା ଆପଣଙ୍କ କାମରେ ସମ୍ପୂର୍ଣ୍ଣ ଆଗ୍ରହର ଅଭାବ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେସବୁ ଜିନିଷ ମଧ୍ୟ ଦୂର ହେବ। ଆପଣଙ୍କ ମଧ୍ୟରୁ ସେଇ ଆଳସ୍ୟପଣଟା ଦୂର ହେବ। କ'ଣ ନା ମୁଁ କ'ଣ କରି, ଆପଣ କ'ଣ କରିବା ଉଚିତ?
ଏପରି ଜିନିଷ ଗୁଡ଼ିକ ଆପଣଙ୍କ ଭିତରେ ରହିବ। ଆପଣଙ୍କର କର୍ମକ୍ଷେତ୍ର ହେଉ କିମ୍ବା ଆପଣଙ୍କର ପାଠପଢ଼ା ସହିତ ଜଡ଼ିତ କିଛି ନୂଆ, ତାପରେ କିଛି ନୂଆ କିଛି ଆପଣ ନୂଆ ନୂଆ କାର୍ଯ୍ୟ ସବୁ ଶିଖିବା ବା କାର୍ଯ୍ୟ କରିବା ପାଇଁ ଆଗ୍ରହ ସୃଷ୍ଟି କରିବେ। ଏହି ନିରନ୍ତର ଚିନ୍ତାଧାରା ଆପଣଙ୍କ ମନରେ ଜାରି ରହିବ ଏବଂ ଆପଣ ନିଶ୍ଚିତ ଭାବରେ ସବୁକିଛି ଶିଖିବେ ଏବଂ ଆପଣ ପରିପକ୍ୱତା ବୃଦ୍ଧି ପାଇବ। ଆପଣଙ୍କର କଥାବାର୍ତ୍ତା ମଧ୍ୟ ଉନ୍ନତ ହେବ। କିନ୍ତୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ରହି ଆସିବା ସହିତ ଏହା ଆପଣଙ୍କୁ ବହୁତ ରହସ୍ୟମୟ କରିଦେବ। ଏଠାରେ ବୃହସ୍ପତି ଆପଣଙ୍କୁ ସବୁକିଛି ଶିଖାଇବାର କଳା ଦେବ। ଯଦି ଆପଣ ଗୁପ୍ତ କ୍ଷେତ୍ରରେ ଅଛ, ତେବେ ଏହା ବହୁତ ଭଲ। ଯଦି ଆପଣ ଗବେଷଣା କ୍ଷେତ୍ରରେ ଅଛ, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି ଆପଣ ଏକ ଦଳ ପରିଚାଳନା କର, ତାହାକୁ ଜ୍ଞାନ ପ୍ରଦାନ କର, ଯଦି ଆପଣ ଜଣେ ଶିକ୍ଷାଦାନ କ୍ଷେତ୍ରରେ ଅଛ କିମ୍ବା ଜଣେ ପ୍ରଫେସର କିମ୍ବା ଆପଣ ପରାମର୍ଶ ଦେବା କାମ କରୁଛ, କାହାକୁ ଜ୍ଞାନ ପ୍ରଦାନ କରୁଛ, ତେବେ ଏହା ବହୁତ ଭଲ ହେବ। ଅଷ୍ଟମ ଘରେ ବୃହସ୍ପତିଙ୍କର ପ୍ରତିଗାମୀ ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହା ଆପଣଙ୍କର ଦୀର୍ଘ ବିଦେଶ ଯାତ୍ରା ସହିତ ଜଡ଼ିତ ହେବ। ଆପଣଙ୍କର କାମ ବିଦେଶ ଦେଶ ସହିତ ଜଡ଼ିତ ହେବ। ଆପଣ ଭାରତରେ ରହୁଛ ନା? ତେବେ ଯଦି ଭାରତରେ ରହୁଛ, ତେବେ ବିଦେଶ ସହିତ ଆପଣଙ୍କର କୌଣସି ପ୍ରକାରର ବାଣିଜ୍ୟର କାରବାର ହେଉ ବା କୌଣସି ପ୍ରକାରର କାରବାର, ଆପଣ ଯାହା ବିଦେଶ ସହିତ ଜଡ଼ିତ କିଛି କାରବାର ସହିତ ଲିପ୍ତ ହୋଇପାରନ୍ତି। କେହି ଜଣେ ବିଦେଶର କାହା ସହିତ ସମ୍ପର୍କୀୟ ଆପଣଙ୍କ ଭାରତରେ ରହୁଛ। ଯଦି ଆପଣ ଭାରତରେ ଅଛନ୍ତି କିନ୍ତୁ ଆପଣଙ୍କର ପାଇପ୍ ଲାଇନ୍ରେ ବିଦେଶରେ କାର୍ଯ୍ୟକଳାପ ଅଛି, ତେବେ ଏହା ବହୁତ ଭଲ ହେବ। କିମ୍ବା ଯଦି ଆପଣ ବିଦେଶ ଯାତ୍ରା ଯୋଜନା କରୁଛନ୍ତି, ତେବେ ଏହା ଏକ ଭଲ ବିକଳ୍ପ ହୋଇପାରେ। ମୁଁ ଏଠାରେ ଏକ ଭଲ ସଂଯୋଗ ଦେଖୁଛି। ବିଦେଶର ଲୋକଙ୍କ ସହିତ ସଂଯୋଗ କରିବା। ଏଠାରେ ଦୃଷ୍ଟିକୋଣ ଚତୁର୍ଥ ଘରେ ଆପଣଙ୍କର ନିଜ ଘର ଉପରେ ମଧ୍ୟ ଅଛି। ଚତୁର୍ଥ ଘର ହେଉଛି ମାଙ୍କର। ଆପଣଙ୍କ ମାଙ୍କର ପିଠି ଯନ୍ତ୍ରଣା, ଗୋଡ଼ ଯନ୍ତ୍ରଣା ବା ଆଣ୍ଠୁଗଣ୍ଠି ଯନ୍ତ୍ରଣା କିମ୍ବା ରକ୍ତଚାପ ସମ୍ବନ୍ଧୀୟ ଅନ୍ୟାନ୍ୟ ସମସ୍ୟାମାନ ବା ସମାନ ସମସ୍ୟା କିଛି ଅନୁଭବ କରିପାରନ୍ତି ଏବଂ କିଛି ଉନ୍ନତି ଦେଖାଯାଇପାରେ। ଏବଂ ଯେତେବେଳେ ବୃହସ୍ପତି ଚତୁର୍ଥ ଘରକୁ ଦେଖନ୍ତି, ଯଦି ଆପଣ ଆପଣଙ୍କର ମା କିମ୍ବା ପରିବାର ଠାରୁ ଦୂରରେ ଥାଆନ୍ତି, ତେବେ ବୃହସ୍ପତି ଦ୍ୱିତୀୟ ଘର ଏବଂ ଚତୁର୍ଥ ଘରେ ମାତୃଭୂମିକୁ ମଧ୍ୟ ଦେଖନ୍ତି। ଏହାର ଅର୍ଥ ହେଉଛି ଆପଣ କିଛି ସମୟ ପାଇଁ ଆପଣଙ୍କର ଜନ୍ମସ୍ଥାନକୁ ଫେରିପାରନ୍ତି। ଆପଣ ଆପଣଙ୍କର ଜନ୍ମସ୍ଥାନକୁ ଦୂରରେ ଅଛନ୍ତି, ଆପଣ ବିଦେଶରେ ରହୁଛନ୍ତି ଏବଂ ଆପଣ 120 ଦିନ ପାଇଁ ଆପଣଙ୍କର ପରିବାରକୁ ଫେରିବେ, ସେମାନଙ୍କୁ ଭେଟିବେ ଏବଂ ସମ୍ପର୍କ ସ୍ଥାପନ କରିବେ। ଏହା ମୋତେ ଏଠାରେ ବହୁତ ଭଲ ନଜର ଆସୁଛି। କ'ଣ ନା ଯଦି ଦେଖିବା, ତେବେ ଅଷ୍ଟମ ଘରେ ବୃହସ୍ପତି ପଛକୁ ଯିବା ସପ୍ତମ ଘରେ ମଧ୍ୟ ଫଳାଫଳ ଦେବ। କ'ଣ ନା କାରଣ ଆମେ ପଛରେ ପଡ଼ିଯାଉ ଏବଂ ଡିସେମ୍ବର 3ରେ ଯେତେବେଳେ ବୃହସ୍ପତି ଆପଣଙ୍କର ସପ୍ତମ ଭାବକୁ ଆସିଯିବେ, ଏହି ବୃହସ୍ପତି ଯାହା 3 ଡିସେମ୍ବରରେ ପଛକୁ ଯାଉଛନ୍ତି ଏବଂ 3 ଡିସେମ୍ବରରେ ଏହା ଏଠାକୁ ଆସିବେ ସପ୍ତମ ଭାବକୁ, ଯାହାକି 3 ଡିସେମ୍ବରରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ସପ୍ତମ ଘରେ ସେ ରହିବେ ନା, ସପ୍ତମ ଘରେ ସିଏ 2026 ଜୁନ୍ ପର୍ଯ୍ୟନ୍ତ ରହିବେ, କିନ୍ତୁ ବକ୍ରି ଭାବରେ ରହିବେ। ତେବେ ତାହା କ'ଣ ସପ୍ତମ ଘରେ ଫଳାଫଳ ଦେବ ଯଦି ଦେଖିବା, କିନ୍ତୁ ଏହା ସପ୍ତମ ଘରେ 11 ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରତିକୂଳ ରହିବେ। ଯେତେବେଳେ ଏହା ସପ୍ତମ ଘରେ ପ୍ରତିକୂଳ ହେବ, ମୁଁ କହିବି ଯେ ଆପଣ ସମ୍ପର୍କର ସ୍ଥିର ହେବାର 99% ସମ୍ଭାବନା ଅଛି। ଯଦି ଆପଣ ନିଜେ ଯୋଜନା କରୁଛନ୍ତି, ତେବେ ଏହା ଏଠାରେ ଏକ ଭଲ ଫିଟ୍ ହେବ। ଏହି ସମୟ ମଧ୍ୟରେ ଡିସେମ୍ବର 3ରୁ ମାର୍ଚ୍ଚ 11 2026 ପର୍ଯ୍ୟନ୍ତ ଯଦି ଆପଣ ଚେଷ୍ଟା କରୁଛନ୍ତି, ତେବେ ଆପଣ ଏହି ସହଭାଗିତା ଆରମ୍ଭ କରିପାରିବେ ବା ଯଦି ଆପଣଙ୍କର କିଛି ପାର୍ଟନରସିପ୍ ବିଜନେସ୍ ପାଇଁ ପ୍ଲାନିଂ କରୁଛନ୍ତି, ତାହା ବହୁତ ବଢ଼ିଆ ରହିବ। କିମ୍ବା ଯଦି ଆପଣ ଚେଷ୍ଟା କରୁଛନ୍ତି, ତେବେ ଆପଣ କିଛି ଦୈନିକ ଆୟ ସୃଷ୍ଟି କରି କାର୍ଯ୍ୟ ଆରମ୍ଭ କରିପାରିବେ। ଯେତେବେଳେ ପ୍ରଥମ ଘରେ ଦିଗଟି ପଡ଼େ, ମୁଁ ଏହା ମଧ୍ୟ ଦେଖିପାରୁଛି ଯେ ଯଦି ଆପଣ କୌଣସି ଅପାରମ୍ପରିକ କାମରେ ଫସି ଯାଇଛନ୍ତି, ଏପରି ଲୋକ କାମରେ ଫସି ଯାଇଛନ୍ତି କିମ୍ବା ଏପରି ଲୋକଙ୍କ ଦ୍ୱାରା ଫସି ଯାଇଛନ୍ତି, ତେବେ ଡିସେମ୍ବର 3 ପରେ ଆପଣ ନିଶ୍ଚିନ୍ତ ଭାବରେ ସେଥିରୁ ବାହାରିବାକୁ ଚେଷ୍ଟା କରିବେ, କାରଣ ଆପଣ ନିଜ ଭିତରେ ମହାନ ଜ୍ଞାନ ଦେଖିବେ। ଗୁରୁ ଆପଣଙ୍କୁ ଏଠାରେ ଜ୍ଞାନ ଦେବେ। ଡିସେମ୍ବର 3 2025 ପରେ ଆପଣ ନିଜର ଭୁଲ ଗୁଡ଼ିକୁ ଚିହ୍ନି ପାରିବେ ଏବଂ ନିଜର ଭୁଲ ଗୁଡ଼ିକୁ ଅନୁଭବ କରିପାରିବେ। ଏବଂ ଯେତେବେଳେ ଗୁରୁ ସପ୍ତମ ଘରେ ପ୍ରତିକୂଳ ହେବେ, ଏହା 11ତମ ଘରକୁ ଏବଂ ଦ୍ୱିତୀୟ ଘରକୁ ଦେଖିବ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର କାମ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଡିସେମ୍ବର 3ରୁ ମାର୍ଚ୍ଚ 11 ପର୍ଯ୍ୟନ୍ତ ଆପଣଙ୍କର ପଦୋନ୍ନତି, ଚାକିରି ପରିବର୍ତ୍ତନ କିମ୍ବା ସ୍ଥାନାନ୍ତର ହେବାର ସମ୍ଭାବନା ବହୁତ ଭଲ ରହିବ, କାରଣ ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି, ପ୍ରତିକୂଳ ଅବସ୍ଥା ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଏହା ଆପଣଙ୍କୁ ଶୁଭଫଳ ଦେବାର 100% ମଧ୍ୟ ରହିଛି।
ଯେହେତୁ ଅଷ୍ଟମ ଭାବରେ ରହୁଛନ୍ତି, ତେବେ ସର୍ବପ୍ରଥମେ ଦେଖିବା, ଯେତେବେଳେ ଅଷ୍ଟମ ଭାବରେ ରହୁଛନ୍ତି ତାହା ଫଳାଫଳ ମଧ୍ୟ ଦେଉଛନ୍ତି। ଯେଉଁ ଭାବକୁ ଗୋଚର କରନ୍ତି, ଯେଉଁ ଭାବରେ ଦୃଷ୍ଟି ଦେଇଥାନ୍ତି, ତାହା ଭିନ୍ନ ଭିନ୍ନ ପ୍ରକାରର ଆମକୁ ଫଳାଫଳ ଗୁରୁଙ୍କ ଯୋଗୁଁ ପ୍ରଭାବିତ ହୋଇଥାଏ। ତେବେ ସର୍ବପ୍ରଥମେ ଅଷ୍ଟମ ଭାବ ଅନୁସାରେ ଯଦି ଦେଖିବା, ବୃହସ୍ପତିଙ୍କର ମଧ୍ୟ ତିନୋଟି ଦୃଷ୍ଟି ରହିଥାଏ, ପଞ୍ଚମ, ସପ୍ତମ, ନବମ। ଏବଂ ପଞ୍ଚମ ଦୃଷ୍ଟି ଯେତେବେଳେ ଦେଖିବା, ତାହା ଅଷ୍ଟମ, ନବମ, ଦଶମ, ଏକାଦଶ, ଆପଣଙ୍କର ଦ୍ୱାଦଶ ଭାଗରେ ପଡ଼ୁଛି। ତେବେ ହସ୍ପିଟାଲ ରିଲେଟେଡ଼ ଯଦି ଆପଣଙ୍କର କୌଣସି ବିଜନେସ୍ ଅଛି, ତେବେ ତାହା ଆପଣଙ୍କର ନିଶ୍ଚିନ୍ତ ଭଲ ହେବ ବା ସାମାନ୍ୟତଃ କିଛି ପରିମାଣରେ ଆପଣଙ୍କୁ ହସ୍ପିଟାଲ ଯିବା ଯାଇପାରନ୍ତି, ହସ୍ପିଟାଲର ଚକ୍କର କାଟିପାରନ୍ତି। ବା ଯଦି ଦେଖିବା, ତେବେ ହସ୍ପିଟାଲ ରିଲେଟେଡ଼ ଆପଣଙ୍କର ଯଦି କିଛି କାର୍ଯ୍ୟ ସୁନିଶ୍ଚିତ ଆସିପାରେ, ଆଇଦର ଆପଣଙ୍କର ନିଜର କାହାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ ବା ଆପଣଙ୍କୁ ହସ୍ପିଟାଲ ବି ମାନେ ଯଦି ଆପଣଙ୍କର ହସ୍ପିଟାଲ ରିଲେଟେଡ଼ କୌଣସି କଣ୍ଟ୍ରାକ୍ଟ କରୁଛନ୍ତି, ତାହା ମଧ୍ୟ ଆପଣଙ୍କର ସପକ୍ଷରେ ଯାଇପାରେ, ଯେଉଁଥିପାଇଁ ଆପଣଙ୍କୁ ବାରମ୍ବାର ହସ୍ପିଟାଲ ପରିସରକୁ ଯିବାର ଆସୁଛି। ବିଦେଶରେ ଥିବା ଲୋକମାନଙ୍କ ପାଇଁ ବହୁତ ପଜିଟିଭ୍ ରେଜଲ୍ଟ ଅଛି, କାହିଁକିନା ଆପଣଙ୍କୁ ଏଠାରେ ପ୍ରତିଗାମୀ ବୃହସ୍ପତି ବିଦେଶର ସହିତ ଜଡ଼ିତ କିଛି ଶୁଭଫଳ ମଧ୍ୟ ଦେବେ ଆଉ ପଜିଟିଭ୍ ରେଜଲ୍ଟ ମଧ୍ୟ ଦେବାର ସମ୍ଭାବନା ଆସୁଛି। ଖର୍ଚ୍ଚ ମଧ୍ୟ, ଯେହେତୁ ସେ ଆପଣଙ୍କର ଲଗ୍ନର ଅଧିପତି, ଖର୍ଚ୍ଚ ମଧ୍ୟ ଆପଣଙ୍କର ହେବ। ଯେତେବେଳେ ଅର୍ଥ ଆସିବ, ଖର୍ଚ୍ଚ ତ ସ୍ୱାଭାବିକ ଭାବରେ ହେବ ନା। କ'ଣ ରହୁଛି ନା, ଏହା ଆପଣଙ୍କୁ ଡିସେମ୍ବର 3 ପର୍ଯ୍ୟନ୍ତ ଅନୁଭବ ହେବ। ଆପଣ ଲକ୍ଷ୍ୟ କରିବେ, ଆପଣଙ୍କର ଅର୍ଥ ବ୍ୟୟ ହେଉଛି, ହସ୍ପିଟାଲ ଆପଣ ଯାଉଛନ୍ତି, ଆଉ ବିଦେଶ ଜଡ଼ିତ କିଛି କାର୍ଯ୍ୟ, ବିଜନେସ୍ ହେଉ, ସେଟଲମେଣ୍ଟ ହେଉ, ଯାହା ରିଲେଟେଡ଼ ଅଛି, ସେସବୁ ବହୁତ ଭଲରେ ହେଉଛି। କିନ୍ତୁ ଏହା ସହିତ ଯଦି ଦେଖିବା, ଧନ ମଧ୍ୟ ଆସିବାର ସମ୍ଭାବନା ରହୁଛି। ଧନ ଆସିବ, ଖର୍ଚ୍ଚ ହେବ ଏବଂ ପରିବାର ସହିତ ଭଲ ସମ୍ପର୍କ ବିତାଇବେ। ଏବଂ ଯଦି ଟିକେ ପୂର୍ବରୁ କହିଥିଲି, ମାଆଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ମାଆଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କିନ୍ତୁ ମାଆଙ୍କର ଭଲ ପାଇବା ମଧ୍ୟ ଆପଣ ପାଇବେ। ଏହି ସହିତ ଯଦି ଦେଖିବା, ତେବେ ମାଆଙ୍କର ଯେଉଁ ହେଲ୍ଥ ଇସ୍ୟୁ ହେବ, ସେଥିପାଇଁ ହୁଏତ ଆପଣ ହସ୍ପିଟାଲ ବାରମ୍ବାର ଯିବାର ସମ୍ଭାବନା ଟିକେ ବନୁଛି। ଏହା ପୂର୍ବରୁ କିନ୍ତୁ ଯେତେବେଳେ ଡିସେମ୍ବର 3 ପୂର୍ବରୁ କ'ଣ ହେବ ନା, ଯେତେବେଳେ ଭାଗ୍ୟସ୍ଥାନକୁ ପଡ଼ିବ, ତେବେ ଯଦି ଆପଣ ଡିସେମ୍ବର 3 ପରେ, ଡିସେମ୍ବର 3ରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଛି, ଯେଉଁ କାର୍ଯ୍ୟରେ ଆପଣ ସଫଳତା ପୂର୍ବକ କିଛି ହାସଲ କରିବାକୁ ଚାହୁଁଛନ୍ତି, ତେବେ ମୁଁ କହି ରଖୁଛି, ମନେ ରଖନ୍ତୁ ବନ୍ଧୁଗଣ, ଆପଣ ସେ କାର୍ଯ୍ୟରେ ସଫଳତା ଲାଭ କରିବେ। କ'ଣ ସଫଳତା ଲାଭ କରିବେ ନା, ଆପଣଙ୍କର ଯାହା ଇଚ୍ଛା ଅଭିଳାଷ ଥିଲା, ସେସବୁ ପୂର୍ଣ୍ଣ ହେବାର 100% ନଜର ଆସୁଛି। ଆପଣଙ୍କର ଯଦି କିଛି କ୍ରୟ କରିବାର ଇଚ୍ଛା ଥିଲା, ତାହା ମଧ୍ୟ ଫୁଲଫିଲ୍ ହେବ ଏବଂ ଆପଣଙ୍କ ଭିତରେ ଉର୍ଜା ଓ ସାହସ ମଧ୍ୟ ପରିଲିଖିତ ହେବ। ଆପଣଙ୍କ ମଧ୍ୟରେ ସେହି ସାହସ ମଧ୍ୟ ଦେଖା ଦେଇପାରେ। ଏହା ସହିତ ଆପଣଙ୍କ ମଧ୍ୟରେ ପରାକ୍ରମ ଭାବ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର ପରାକ୍ରମତା, ଆପଣଙ୍କର ପରିବେଶ, ଭାଇ ଭଉଣୀ, ଛୋଟ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଉତ୍ତମ ହେବା ମଧ୍ୟ ନଜର ଆସୁଛି। ଏବଂ ଏହା ସହିତ ଯଦି ଆପଣଙ୍କର ଅନଲାଇନ୍ ରିଲେଟେଡ଼୍ କୌଣସି କାର୍ଯ୍ୟ ଅଛି, ସୋସିଆଲ ମିଡ଼ିଆ ସହିତ ଜଡ଼ିତ କୌଣସି କାର୍ଯ୍ୟରେ ଆପଣଙ୍କର ଇନକମ୍ ହେଉଛି, ଡେଲି ଇନକମ୍ ଆପଣଙ୍କର ଅଛି, ତାହା ବହୁତ ବଢ଼ିଆ ହେବ। କାହିଁକିନା ସପ୍ତମ ଭାବରେ ରହି ତୃତୀୟ ଭାବକୁ ଦୃଷ୍ଟି ଦେଉଛନ୍ତି। ଡେଲି ଇନକମ୍ ଯଦି ରିଲେଟେଡ଼୍, ଜନସାଧାରଣଙ୍କ ରିଲେଟେଡ଼୍ ଆପଣଙ୍କର କାର୍ଯ୍ୟ, ଜନସାଧାରଣ ସମାଜକୁ ନେଇ ଆପଣଙ୍କର କୌଣସି କାର୍ଯ୍ୟ ଅଛି, ତାହା ବହୁତ ଭଲ ଭାବରେ କଟିବ। ଏହି ସମୟରେ ଆପଣଙ୍କର ଗୋଟେ ନେମ୍ ଫେମ୍ ହେବ। ହଁ, ଅଲରେଡ଼ି ଆପଣଙ୍କ ପାଖରେ ନେମ୍ ଫେମ୍ ହେଇସାରିବଣି, କିନ୍ତୁ ଏହି ସମୟରେ ଆପଣଙ୍କୁ ଆଉ ଟିକେ ଫେଭର ମିଳିବ ଆପଣଙ୍କର କାର୍ଯ୍ୟକୁ ଏବଂ ଆପଣଙ୍କୁ। ଏହା ସହିତ ସମାଜର ବିଭିନ୍ନ କାର୍ଯ୍ୟରେ ମଧ୍ୟ ଆପଣ ଯୋଗଦାନ କରିପାରନ୍ତି। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଉତ୍ତମ ହେବ। ଆପଣଙ୍କର ପରିବେଶ ଆପଣଙ୍କର ଇଚ୍ଛା ମୁତାବକ ଆପଣ ପ୍ରାପ୍ତ କରିବେ। ମାନେ ପଡ଼ୋଶୀମାନଙ୍କ ସହିତ ଯଦି କିଛି ମତଭେଦ ଥିଲା, ତାହା ଦୂରୀଭୂତ ହୋଇଯିବ, କାହିଁକିନା ବୃହସ୍ପତି ଯେଉଁ ଭାବକୁ ଦୃଷ୍ଟି ଦିଅନ୍ତି, ଯେହେତୁ ଅମୃତ ସମାନ ତାଙ୍କର ଦୃଷ୍ଟି ହୋଇଥାଏ, ତେବେ ନିଶ୍ଚିନ୍ତ ସେହି ଫଳ ରିଲେଟେଡ଼୍ ଆପଣଙ୍କୁ ପଜିଟିଭ୍ ଫଳ ମିଳିବାର ସମ୍ଭାବନା ବହୁତ ରହୁଛି। ତେବେ ଯଦି କହିବି, ଆପଣଙ୍କୁ ଧନ ମଧ୍ୟ ଆସିବ, ବାଣୀ ମଧ୍ୟ ଆପଣଙ୍କର ବହୁତ ପ୍ରଭାବିତ ରହିବ। ପ୍ରଭାବିତ ମାନେ ପଜିଟିଭ୍ ଭାବରେ ପ୍ରଭାବିତ ରହିବେ। ତେବେ ଯଦି କହିବି, ଯେପରି ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି, ପ୍ରତିକୂଳ ମାନେ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ସେହି ଘର ସହିତ ଗଭୀର ଭାବରେ ଜଡ଼ିତ ହୋଇଯାନ୍ତି। ଆସନ୍ତୁ ସେହି ଘର ସହିତ ଜଡ଼ିତ କାରକ ସହିତ ଶେଷ କରିବା, ଠିକ୍ ଅଛି? ତେଣୁ ଏଠାରେ ଜିନିଷ ଗୁଡ଼ିକ ବହୁତ ଭଲ ରହିବ ଏବଂ ଡିସେମ୍ବର 3 ପରେ ବୈବାହିକ ଜୀବନ ମଧ୍ୟ ଯଥେଷ୍ଟ ଉନ୍ନତି ଦେଖାଯିବ। ମୁଁ ଆପଣଙ୍କୁ କିଛି ନକାରାତ୍ମକ ବିଷୟରେ କହିବି। ନକାରାତ୍ମକ କ'ଣ? ମୁଁ ଏଠାରେ କିଛି ଜିନିଷ ସହିତ ଜଡ଼ିତ କିଛି ନକାରାତ୍ମକ ଦେଖୁଛି, ଯାହା ପ୍ରତି ଆପଣଙ୍କୁ ସଚେତନ ରହିବାକୁ ପଡ଼ିବ। ପ୍ରଥମେ ମୁଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କହିବି ଏବଂ ତାହା ମଧ୍ୟ ମୁଁ ନିଶ୍ଚିନ୍ତ ଭାବରେ ଆଲର୍ଜି ହେଉ, ସଂକ୍ରମଣ କହିବି। କିନ୍ତୁ ଏଠାରେ ବୃହସ୍ପତି ଉଚ୍ଚ ସ୍ଥାନ ବିଶେଷ ସମସ୍ୟା ସୃଷ୍ଟି କରନ୍ତି ନାହିଁ। ଆପଣଙ୍କୁ ସାଧାରଣତଃ କାଶ, ଥଣ୍ଡା, ମାଇଗ୍ରେନ୍ ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ। ଆପଣ ଆଉ କେଉଁ ପ୍ରତିକାର ଗ୍ରହଣ କରିବା ଉଚିତ? ପ୍ରଥମେ ଆପଣ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ଏହା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଗୁରୁଙ୍କ ପାଇଁ ପ୍ରତ୍ୟେକ ଦିନ ହଳଦୀ, ନିଜ ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ, ବହୁତ ବଢ଼ିଆ ରହିବ। ହନୁମାନ ଚାଳିଶା ପାଠ କରନ୍ତୁ, ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ ସୂର୍ଯ୍ୟଦେବଙ୍କୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ, ଲାଭଦାୟକ ରହିବ। ଆପଣଙ୍କୁ ଶୁଭକାମନା ମଧ୍ୟ ପ୍ରାପ୍ତ ହେବ। ଯେହେତୁ ଆପଣଙ୍କର ହେଉଛି ଧନୁରାଶି, ତେବେ ବୃହସ୍ପତିଙ୍କ, ଯେହେତୁ ଆପଣଙ୍କର ରାଶିର ଅଧିପତି ବୃହସ୍ପତି ଅଟନ୍ତି, ତେବେ ବୃହସ୍ପତିଙ୍କ ରିଲେଟେଡ଼ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆପଣଙ୍କ ଜୀବନ ସୁଖମୟ ହେଉ। ଜୟ ମା ଲକ୍ଷ୍ମୀ।